ଏକ ରେଳ ଦୁର୍ଘଟଣା। ବିନା ସିଗ୍ନାଲରେ ପଳାଇଲା ଶତାବ୍ଦୀ ଏକ୍ସପ୍ରେସ। ବଞ୍ଚାଇ ଦେଲା ଷ୍ଟେସନ ମାଷ୍ଟରଙ୍କ ତତ୍ପରତା, ଉପସ୍ଥିତ ବୁଦ୍ଧି। ଲୋକ ପାଇଲଟଙ୍କ ଭୁଲକୁ ସୁଧାରିଲେ ଷ୍ଟେସନ ମାଷ୍ଟର। ଆଗ ଷ୍ଟେସନରେ ଟ୍ରେନକୁ ଅଟକାଇଲେ ବାଲେଶ୍ୱର ସୋର ଷ୍ଟେସନରେ ବଡ଼ ଅଘଟଣକୁ ରୋକାଯାଇପାରିଛି। ବାହାନଗା ରେଳ ଷ୍ଟେସନର ଭୟାନକ ରେଳ ଦୁର୍ଘଟଣା ମନରୁ ଲିଭିନଥିବା ବେଳେ ଗତକାଲି ସୋର ରେଳ ଷ୍ଟେସନରେ ଆଉ ଏକ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି ଶତାବ୍ଦୀ ଏକ୍ସପ୍ରେସ। ସେହି ଟ୍ରେନ୍ର ପାଇଲଟ, ସହଯୋଗୀ ପାଇଲଟ ବା ଲୋକ ପାଇଲଟ ଏବଂ ଗାର୍ଡକୁ ମାର୍କୋଣା ରେଳ ଷ୍ଟେସନରେ ଅପସାରଣ କରି ଦିଆଯାଇଥିବା ଜଣାପଡ଼ିଛି। ସୂଚନା ଯାହା ମିଳିଛି କି ଦକ୍ଷିଣ ପୂର୍ବ ରେଳପଥର ସୋର ରେଳ ଷ୍ଟେସନରେ ହାୱଡ଼ା ଭୁବନେଶ୍ୱର 12073 ଜନଶତାବ୍ଦୀ ଏକ୍ସପ୍ରେସ ସନ୍ଧ୍ୟା 5ଟା 36 ମିନିଟ୍ରେ ପହଞ୍ଚି 5ଟା 46ରେ ସୋର ଷ୍ଟେସନ ପକ୍ଷରୁ ଷ୍ଟେସନ ଛାଡ଼ିବା ନିମନ୍ତେ ସିଗ୍ନାଲ ଦିଆଯାଇଥିଲା। ମାତ୍ର ସେହି ସମୟରେ ହାୱଡ଼ାରୁ ପୁରୀ ଅଭିମୁଖେ ଯାଉଥିବା ଶତାବ୍ଦୀ ଏକ୍ସପ୍ରେସ ଲାଇନ୍ କ୍ଲିୟର ପାଇନଥିବାରୁ ମନ୍ଥର ଗତିରେ ଆସିଥିଲା। ମାତ୍ର ସେଥିରେ ଥିବା ଗାଡ଼ି ଚାଳକ ଅସାବଧାନତା ହେତୁ ଟ୍ରେନ୍ଟିକୁ ସୋର ଷ୍ଟେସନ ପରିଧି ଭିତରେ ନ ରଖି ଆଗକୁ ଗଡ଼ାଇ ଚାଲିଥିଲେ, ଯାହାଫଳରେ ପୂର୍ବ ଟ୍ରେନ୍କୁ ମିଳିଥିବା ସିଗ୍ନାଲଟି ରେଡ୍ ଲାଇଟ୍ ସଂକେତ ଦେଇଥିଲା। ଫଳରେ ହାୱଡ଼ା ଜନଶତାବ୍ଦୀ ସୋର ଷ୍ଟେସନ ଛିଡ଼ା କରାଇ ଶତାବ୍ଦୀ ଏକ୍ସପ୍ରେସକୁ ମାର୍କୋଣା ଷ୍ଟେସନରେ ଛିଡ଼ା କରାଯାଇଥିଲା। ଗାଡ଼ି ଚାଳକର ଅସାବଧାନତା ହେତୁ ଦୁର୍ଘଟଣା ଘଟିବା ଆଗରୁ ଦୁର୍ଘଟଣା ଟଳି ଯାଇଛି। ମାର୍କୋଣା ଷ୍ଟେସନରେ ଦକ୍ଷିଣ ପୂର୍ବ ରେଳ ଅଧିକାରୀଙ୍କ ପକ୍ଷରୁ ଲୋକ ପାଇଲଟ, ଅତିରିକ୍ତ ଲୋକ ପାଇଲଟ ଏବଂ ଗାର୍ଡଙ୍କ ସମେତ 3 ଜଣଙ୍କୁ ଗାଡ଼ିରୁ ଅପସାରଣ କରାଯାଇ ତାଙ୍କୁ ପଚରାଉଚରା କରାଯାଉଛି। ଅନ୍ୟ ଲୋକ ପାଇଲଟ ଆସିବା ପରେ ନିର୍ଦ୍ଦିଷ୍ଟ ସମୟଠାରୁ ଦେଢ଼ ଘଣ୍ଟା ବିଳମ୍ବରେ ମାର୍କୋଣା ରେଳ ଷ୍ଟେସନରୁ ଛାଡ଼ିଥିଲା ଟ୍ରେନ୍। ଅନ୍ୟପକ୍ଷରେ ଉଚ୍ଚ ପଦାଧିକାରୀ ଘଟଣାସ୍ଥଳରେ ପହଞ୍ଚି, ମାର୍କୋଣା ରେଳ ଷ୍ଟେସନରେ ପହଞ୍ଚି 3 ଜଣ ଲୋକ ପାଇଲଟ ଏବଂ ଟ୍ରେନ୍ର ଗାର୍ଡକୁ ପଚରାଉଚରା ଜାରି ରଖିଥିବା ବେଳେ ଘଟଣାର ତଦନ୍ତ ଜାରି ରହିଛି ଏବଂ ତଦନ୍ତ ପରେ ହିଁ କାର୍ଯ୍ୟାନୁଷ୍ଠାନ ହେବ ବୋଲି କୁହାଯାଇଛି। ତ ଆଉ ଏକ ବଡ଼ ଦୁର୍ଘଟଣାରୁ ଘଟି ଯାଇଛି, ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛି। ଏଇଥିପାଇଁ ଆମେ କହୁଛୁ କି ବାଲେଶ୍ୱର ବାହାନଗାରେ ଭୟଙ୍କର ରେଳ ଦୁର୍ଘଟଣା କଥା ସମସ୍ତଙ୍କର ମନେ ଥିବ, କିନ୍ତୁ ସେଇଭଳି ଏକ ବଡ଼ ଦୁର୍ଘଟଣା ବର୍ତ୍ତମାନ ଘଟିବାକୁ ଯାଉଥିଲା, ଯାହାକୁ ରୋକାଯାଇ ପାରିଛି ଷ୍ଟେସନ ମାଷ୍ଟରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ। ସିଗ୍ନାଲ ମିଳିନଥିଲା, ଲାଇନ୍ କ୍ଲିୟର ନଥିଲା, ତାପରେ ମଧ୍ୟ ଶତାବ୍ଦୀ ଏକ୍ସପ୍ରେସ ଆଗକୁ ବଢ଼ି ଚାଲିଥିଲା। ଷ୍ଟେସନ ମାଷ୍ଟର ତତ୍ପରତା ଦେଖାଇ ଟ୍ରେନ୍କୁ ଅଟକାଇଥିଲେ ଏବଂ ଲୋକ ପାଇଲଟକୁ ଟ୍ରେନ୍ରୁ କଢ଼ାଯାଇଥିଲା। ଅନ୍ୟ ଲୋକ ପାଇଲଟ ଆସିବା ପରେ ଟ୍ରେନ୍ ଚାଲିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମୋ ସହିତ ଉମାକାନ୍ତ ସେଠୀ, ଆମର ପ୍ରତିନିଧି, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଉମାକାନ୍ତ, ଟିକେ ସରଳ ଭାବରେ ସୂଚନା ଦିଅନ୍ତୁ କି ଗୋଟିଏ ଷ୍ଟେସନରେ ଟ୍ରେନ୍ଟି ଯେତେବେଳେ ଅତିକ୍ରମ କରେ, ଷ୍ଟେସନ ମାଷ୍ଟର ସିଗ୍ନାଲ ଦିଅନ୍ତି ଏବଂ ଟ୍ରାକ୍ରେ ସିଗ୍ନାଲ ମିଳେ, ତାପରେ ଟ୍ରେନ୍ ଆଗକୁ ବଢ଼େ। କିନ୍ତୁ ଏଠି କ'ଣ ହୋଇଥିଲା? ଯଦି ସିଗ୍ନାଲ ମିଳିନଥିଲା ତାହେଲେ ଟ୍ରେନ୍ଟି ଆଗକୁ କେମିତି ବଢ଼ୁଥିଲା? କ'ଣ ପୁରା ଘଟଣା ଥିଲା ଉମାକାନ୍ତ?
ଯେ ପୂର୍ବରୁ ଯେ ଶତାବ୍ଦୀ ଯୋଉ ଟ୍ରେନ୍ ରହିଥିଲା ତାକୁ ସିଗ୍ନାଲ ମିଳିନଥିଲା। ଯେହେତୁ ତାକୁ ସିଗ୍ନାଲ ମିଳିନଥିଲା, ସେ ସ୍ଲୋ ସ୍ଲୋ ଆସିକି ଯୋଉ ସୋର ଷ୍ଟେସନରେ ତାକୁ ସିଗ୍ନାଲ ମିଳିଥିଲା, ହିଟ୍ କରିକି ସେ ଆଗକୁ ପଳେଇ ଆସିଥିଲା। ଯୋଉଟା କି ୟା ପୂର୍ବରୁ ସୋର ଷ୍ଟେସନ ମାଷ୍ଟର ସିଗ୍ନାଲ ଦିଆଯାଇଥିଲା, ଯୋଉଟା କି ଜନଶତାବ୍ଦୀକୁ, ଯୋଉ ଜନଶତାବ୍ଦୀ ଯୋଉ ସିଗ୍ନାଲ ମିଳିଥିଲା ସିଏ କିନ୍ତୁ ଅଟକି ଯାଇଥିଲା, କିନ୍ତୁ ଶତାବ୍ଦୀ ଟ୍ରେନ୍ ସିଗ୍ନାଲକୁ ହିଟ୍ କରିକି ଆଗକୁ ପଳେଇ ଆସିଥିଲା, ଯାହାକୁ ନେଇକି ଶତାବ୍ଦୀ ଟ୍ରେନକୁ ଷ୍ଟେସନ ମାଷ୍ଟର ଅଟକିଥିଲେ ମାର୍କୋଣା ଷ୍ଟେସନରେ। ଇଏ ଗୋଟେ ବଡ ଘଟଣା ଘଟି ଯାଇଛି, ଯାହାକୁ ନେଇକି ବର୍ତ୍ତମାନ ବିଭାଗୀୟ ଅଧିକାରୀମାନେ ତଦନ୍ତ କରୁଛନ୍ତି। କିନ୍ତୁ ସବୁଠାରୁ ବଡ କଥା ହଉଛି, ଯେହେତୁ ସିଗ୍ନାଲ ମିଳିନଥିଲା ଶତାବ୍ଦୀ ଟ୍ରେନକୁ, ସେ ଏଇ ଯୋଉ ସିଗ୍ନାଲକୁ ଭାଙ୍ଗି ସେ ଆଗକୁ ମାଡି ଆସିଥିଲା ଏବଂ ଯେହେତୁ ଜନଶତାବ୍ଦୀକୁ ସିଗ୍ନାଲ ମିଳିଥିଲା, ସେ କିନ୍ତୁ ଅଟକି ଯାଇଥିଲା ସୋର ଷ୍ଟେସନରେ। ଗତକାଲି ଏ ଘଟଣା ଘଟିବା ପରେ ରେଳ ବିଭାଗର କର୍ତ୍ତୃପକ୍ଷ ଆସିଥିଲେ ମାର୍କୋଣା ଷ୍ଟେସନକୁ। ସେଠାରେ ଯୋଉ ଆସିଷ୍ଟାଣ୍ଟ ପାଇଲଟ, ପାଇଲଟ ଏବଂ ଗାର୍ଡଙ୍କୁ ଓହ୍ଲାଇ ଦିଆଯାଇକି ଏବଂ ତାଙ୍କ ବିରୁଦ୍ଧରେ ତଦନ୍ତ କରାଯାଇଥିଲା ଏବଂ ପରେ ତାଙ୍କୁ ଓହ୍ଲାଇବା ପରେ ଭଦ୍ରକରୁ ଆସିଥିଲେ ପାଇଲଟ ଆସିଥିଲେ, ଲୋକ ପାଇଲଟ ଆସିଥିଲେ ଏବଂ ଗାର୍ଡ ଆସିଥିଲେ। ଆସିବା ପରେ ପାଖାପାଖି ଘଣ୍ଟେ ଉର୍ଦ୍ଧ୍ୱ ବିଳମ୍ବରେ ଟ୍ରେନଟି ତା ଗନ୍ତବ୍ୟସ୍ଥଳକୁ ଯାଇଥିଲା।
ଓକେ ଉମାକାନ୍ତ, ଏଠି ଭୁଲ କାହାର, କ'ଣ କୁହାଯାଉଛି? କାହିଁକି ଏଭଳି ଏକ ଅସାବଧାନତା ଯୋଗୁଁ ହୋଇଛି ନା ନିର୍ଦ୍ଦେଶକୁ ନ ମାନିବା ଯୋଗୁଁ ହୋଇଛି, କ'ଣ ଏପର୍ଯ୍ୟନ୍ତ ଜଣାପଡ଼ିଲାଣି?
ନିହାତି ଭାବରେ ଯଦି ଆମେ କହିବା ଯେ ବର୍ତ୍ତମାନ ହଉଛି ଯୋଉ ଶତାବ୍ଦୀ ରହିଛି, ତାଙ୍କର ଯୋଉ ପାଇଲଟ ରହିଥିଲେ ତାଙ୍କର ଅସାବଧାନତା ପାଇଁ ଏଭଳି ଘଟଣା ଘଟିଛି ଏବଂ ଏ ନେଇକି ବର୍ତ୍ତମାନ ରେଳ କର୍ତ୍ତୃପକ୍ଷ ବର୍ତ୍ତମାନ ତଦନ୍ତ ଚଳାଇଛନ୍ତି।
ହଁ, ଯେତେବେଳେ ଜନଶତାବ୍ଦୀ ଏକ୍ସପ୍ରେସ ଆଗକୁ ବଢୁଥିଲା ସେତେବେଳେ ଷ୍ଟେସନ ମାଷ୍ଟର ସିଗ୍ନାଲ ଦେଇନଥିଲେ, କିନ୍ତୁ ସିଗ୍ନାଲ ନ ଦେବା ପରେ ମଧ୍ୟ ଏ ଟ୍ରେନଟି ଆଗକୁ କେମିତି ବଢ଼ିଲା? କ'ଣ କୁହାଯାଉଛି? ଯେଉଁ ଲୋକ ପାଇଲଟକୁ ବର୍ତ୍ତମାନ ମାର୍କୋଣା ଷ୍ଟେସନରେ ରଖାଯାଇଛି, ସେମାନେ କ'ଣ ଉତ୍ତର ଦେଉଛନ୍ତି ବାବଦରେ?
ଦେଖନ୍ତୁ, ଯୋଉ ବିଭାଗୀୟ ଅଧିକାରୀ ମାନେ ଆସୁଥିଲେ ସେମାନଙ୍କୁ ତଦନ୍ତ ପରିସରକୁ ନେଇଛନ୍ତି, ସେମାନେ କୌଣସି କିଛି ସୂଚନା ଦେଇନଥିଲେ। କିନ୍ତୁ ଯେତେବେଳେ ଜନଶତାବ୍ଦୀକୁ ସିଗ୍ନାଲ ମିଳିଥିଲା, କେଉଁଭଳି ପରିସ୍ଥିତିରେ ସେମାନେ ଯୋଉ ଶତାବ୍ଦୀ ଟ୍ରେନ ରହିଥିଲା ସେମାନେ କାହିଁକି ଆଗକୁ ମାଡ଼ିଲେ, ତାକୁ ନେଇକି ବର୍ତ୍ତମାନ ତ ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତ ସେ ଦିଗରେ ମଧ୍ୟ ରେଳ କର୍ତ୍ତୃପକ୍ଷ ତଦନ୍ତ ଚଳାଇଛନ୍ତି, କିନ୍ତୁ ସେମାନେ କୌଣସି ମୁହଁ ଖୋଲୁ ନାହାନ୍ତି।
ଆଚ୍ଛା ଉମାକାନ୍ତ, ଇଏ ଜନଶତାବ୍ଦୀ ଏକ୍ସପ୍ରେସ ହାଉଡ଼ାରୁ ଭୁବନେଶ୍ୱର ଆଡ଼କୁ ଆସୁଥିଲା।
ନିହାତି ଭାବରେ ଦେଖନ୍ତୁ, ଗତକାଲି ଯେତେବେଳେ ରହିଥିଲା ହାଉଡ଼ା ଟୁ ଭୁବନେଶ୍ୱର, ତାଙ୍କର ଯୋଉ ଗାଡି ନମ୍ବର ରହିଥିଲା 12073, ଜନଶତାବ୍ଦୀ ଏକ୍ସପ୍ରେସ 5ଟା 36 ମିନିଟରେ ପହଞ୍ଚିଥିଲା ଏବଂ 5ଟା 46 ମିନିଟରେ ସୋର ଷ୍ଟେସନ ପକ୍ଷରୁ ଛାଡିବାକୁ ତାକୁ ସିଗ୍ନାଲ ମିଳିଥିଲା। କିନ୍ତୁ
ମାର୍କୋଣା ଷ୍ଟେସନ ଠାରୁ, ମାର୍କୋଣା ଠାରୁ?
ସୋର ଠାରୁ।
ସୋର ଠାରୁ,
ଛାଡ଼ିବାର ଥିଲା, କିନ୍ତୁ ତାକୁ ସିଗ୍ନାଲ ମିଳିଥିଲା ଜନଶତାବ୍ଦୀକୁ ମାନେ ଆଗକୁ ଯିବା ଲାଗି। କିନ୍ତୁ ଯେହେତୁ ଶତାବ୍ଦୀକୁ ତାର ଷ୍ଟେସନ ନଥିଲା ଯେ ଛିଡା ହେବା ପାଇଁ ସୋରରେ, ସିଏ କିନ୍ତୁ ତାକୁ ସିଗ୍ନାଲ ମିଳିନଥିଲା, କିନ୍ତୁ ସେ ସିଗ୍ନାଲକୁ ଭାଙ୍ଗି ସିଏ ଆଗକୁ ମାଡି ଯାଇଥିଲା, ଯୋଉଥିପାଇଁ ଏଭଳି ଘଟଣା ଘଟିଛି ଗୋଟେ। କିନ୍ତୁ ଯଦି କହିବା ଯେ ଇଏ ଗୋଟେ ବଡ ଦୁର୍ଘଟଣାରେ ବର୍ତ୍ତି ଯାଇଛନ୍ତି, କିନ୍ତୁ
ଆଚ୍ଛା, ଠିକ ସେଇ ସମୟରେ ଯେତେବେଳେ ସୋର ଷ୍ଟେସନରେ ଜନଶତାବ୍ଦୀ ଏକ୍ସପ୍ରେସ ରହିଥିଲା ଏବଂ ଜନଶତାବ୍ଦୀ ଏକ୍ସପ୍ରେସ ଆଗକୁ ଯାଇଥାନ୍ତା ମାର୍କୋଣା ଷ୍ଟେସନ ଅଭିମୁଖେ, ସେତିକିବେଳେ ସିଗ୍ନାଲ ମିଳିଥିଲା ଜନଶତାବ୍ଦୀ ଏକ୍ସପ୍ରେସକୁ, ଛିଡ଼ା ହୋଇଥିଲା ମାର୍କୋଣା ଷ୍ଟେସନରେ। କିନ୍ତୁ ସେପଟୁ ସୋର ଷ୍ଟେସନ ଆଡ଼ୁ ପୁଣି ଥରେ ଶତାବ୍ଦୀ ଏକ୍ସପ୍ରେସ ଆସିଲା।
ଦେଖନ୍ତୁ, 3 ନମ୍ବର ପ୍ଲାଟଫର୍ମରେ ଛିଡା ହୋଇଥିଲା ଜନଶତାବ୍ଦୀ ଟ୍ରେନ, କିନ୍ତୁ ତାକୁ ଯେତେବେଳେ ସିଗ୍ନାଲ ମିଳିନଥିଲା କାହାକୁ ନା ଶତାବ୍ଦୀ ଟ୍ରେନକୁ, ସିଏ ସ୍ଲୋ ସ୍ଲୋ ଆସିକି 2 ନମ୍ବର ରହିଥିଲା। ଯେହେତୁ ତାକୁ ସିଗ୍ନାଲ ଯୋଉ ବାହାନଗା ଷ୍ଟେସନ ରହିଛି ସେଇଠୁ ସେ ଜାଣିବାର ଥିଲା, ଯେଉଁମାନେ ପାଇଲଟ ଥିଲେ ସେ ଜାଣିବାର ଥିଲା ଯେ ଆମକୁ ସିଗ୍ନାଲ ମିଳିନାହିଁ, କିନ୍ତୁ ସେମାନେ ତାଙ୍କର ଅସାବଧାନ ସକାଶେ ସିଏ ପଳେଇ ଆସିଥିଲେ ସୋର ଷ୍ଟେସନକୁ, ଯୋଉଥିପାଇଁ ତାଙ୍କୁ ସିଗ୍ନାଲ ମିଳିନଥିଲା। ସିଏ କିନ୍ତୁ ଆସିକି ରହିଯାଇଥିଲେ ପ୍ଲାଟଫର୍ମ 2ରେ ଆସିକି ରହିଯାଇଥିଲେ।
ଆଚ୍ଛା, ତ ଇଏ ହେଉଛି ଚିତ୍ର ଆପଣମାନେ ଦେଖିପାରୁଛନ୍ତି ବା ଯେଉଁ ଖବର ଉମାକାନ୍ତ ଆମର ପ୍ରତିନିଧି ଦେଉଥିଲେ। ଉମାକାନ୍ତ, ପାଖାପାଖି ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଷ୍ଟେସନ ପାଖରେ ଏ ଟ୍ରେନ୍କୁ ଅଟକା ଯାଇଥିଲା, ଲୋକ ପାଇଲଟକୁ ପରିବର୍ତ୍ତନ କରାଗଲା। ଏ ସମୟ ଭିତରେ ଯେଉଁ ପାସେଞ୍ଜର ମାନେ ଥିଲେ ଟ୍ରେନ୍ରେ ସେମାନେ ଏ ବାବଦରେ ସୂଚନା ପାଇଲେ କି ନାହିଁ, ୟାକୁ ନେଇ ଏକ ପ୍ରକାର କ'ଣ ଚିନ୍ତା ସେମାନଙ୍କ ଭିତରେ ସେ ସମୟରେ ଆସୁଥିଲା?
ନିହାତି ଭାବରେ ଯାହା ଯାତ୍ରୀମାନେ କହୁଛନ୍ତି ଯେ ଇଏ ଗୋଟେ ବଡ ଦୁର୍ଘଟଣାରୁ ସେମାନେ ବର୍ତ୍ତି ଯାଇଛନ୍ତି ଏବଂ ତାଙ୍କର ମନରେ ଗୋଟେ ଭୟ ଆସି ଯାଇଥିଲା, ଯେହେତୁ ଗୋଟେ ତାଙ୍କର ଯୋଉ ଲୋକ ପାଇଲଟଙ୍କ ଅସାବଧାନ ପାଇଁ ଏଭଳି ଗୋଟେ ଘଟଣା ଘଟି ଯାଇଥିଲା। ଆପଣ ଜାଣିଥାନ୍ତୁ ଯେ ପୂର୍ବରୁ ପାଖାପାଖି 2 ବର୍ଷ ପରେ ହେଇଗଲାଣି ଯେ ବାହାନଗା ଯୋଉ ଟ୍ରେନ ଟ୍ରାଜେଡି, ତ ସେଭଳି ସେମାନଙ୍କ ମନ ଭିତରୁ ଆସିଯାଇଥିଲା ଯେ ଏଭଳି ଘଟଣା ଘଟିଥାଇ ପାରନ୍ତା। କିନ୍ତୁ ଯେହେତୁ ସେମାନେ ଲୋକ ପାଇଲଟ ଥିଲେ, ତାଙ୍କର କାହିଁକି ଏଭଳି ଗୋଟେ ସିଦ୍ଧାନ୍ତ ନେଇଗଲେ, ଯେହେତୁ ସେମାନଙ୍କୁ ସିଗ୍ନାଲ ମିଳିନାହିଁ ଯେ ସେ ଆଗକୁ ଟ୍ରେନ କେମିତି ନେଇ ଆସିଲେ, ତାକୁ ନେଇ ତ ବଡ ପ୍ରଶ୍ନ ସୃଷ୍ଟି ହେଇଛି। କିନ୍ତୁ ଏଭଳି ନ ଘଟିବା ପାଇଁ ବର୍ତ୍ତମାନ ଯାତ୍ରୀମାନେ ସେମାନେ ନିବେଦନ କରୁଛନ୍ତି, କାହିଁକି ନା ଯାତ୍ରୀମାନେ ଅଧିକ ବହୁ ସଂଖ୍ୟାରେ ଯାତାୟାତ କରୁଛନ୍ତି, କିନ୍ତୁ ଏଭଳି ନ ଘଟୁ ଏବଂ ସବୁବେଳେ ସତର୍କତା ଅବଲମ୍ବନ କରନ୍ତୁ ବୋଲି ଯାତ୍ରୀମାନେ କହିଛନ୍ତି।
ଆଚ୍ଛା, ଇଏ ଗୋଟେ ବଡ଼ ଅଘଟଣରୁ ବର୍ତ୍ତି ଯାଇଛି, ଏଇଥିପାଇଁ ଆମେ ବାରମ୍ବାର କହୁଛୁ, କାରଣ ସେଇ ବାଲେଶ୍ୱର ଜିଲ୍ଲାରେ ସୋର ଷ୍ଟେସନ ଏବଂ ମାର୍କୋଣା ଷ୍ଟେସନରେ ଯାହା ଘଟିଛି, ମାର୍କୋଣା ଷ୍ଟେସନରେ ତାକୁ ନେଇ ଆଲୋଚନା ଚାଲିଛି। ତାର ପାଖ ଷ୍ଟେସନ ହେଉଛି ବାହାନଗା ଷ୍ଟେସନ, ଯେଉଁଠି ବାହାନଗାରେ ଏକ ବଡ଼ ଦୁର୍ଘଟଣା ଘଟିଥିଲା, ଯାହାକୁ ନେଇ ଦେଶବ୍ୟାପୀ ଆଲୋଚନା ହୋଇଥିଲା ଏବଂ ଅନେକ ଲୋକ ପ୍ରାଣ ହରାଇଥିଲେ। ତାହା ବି ଠିକ୍ ସେଇଭଳି ଥିଲା କି ସିଗ୍ନାଲ ନ ମିଳିବା, ଅନ୍ୟ ଏକ ଟ୍ରାକ୍ରେ ଯିବା, ଯେଉଁଥିପାଇଁ ପରସ୍ପର ଭିତରେ କୋଲିଜନ୍ ହୋଇଥିଲା, ଧକ୍କା ହୋଇଥିଲା ଏବଂ ଅନେକ ଯାତ୍ରୀଙ୍କର ଜୀବନ ସେଥିରେ ଚାଲିଯାଇଥିଲା। ପୁଣି ଏକ ସେଇଭଳି ଅଘଟଣ ଘଟିବାକୁ ଯାଉଥିଲା, ଯେଉଁଥିରୁ ଅଳ୍ପକେ ବର୍ତ୍ତି ଯାଇଛି ଜନଶତାବ୍ଦୀ ଏକ୍ସପ୍ରେସ ଏବଂ ଦୁଇଟି ଟ୍ରେନ୍ ଭିତରେ ଇଏ କୋଲିଜନ୍ ହୋଇଥାନ୍ତା, କାରଣ ଗୋଟିଏ ଟ୍ରାକ୍ରେ, ଗୋଟିଏ ଷ୍ଟେସନରେ ଦୁଇଟି ଟ୍ରାକ୍ରେ ଯଦିଓ ଟ୍ରେନ୍ ଯାଆନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଦୁଇଟି ପ୍ଲାଟଫର୍ମରୁ ଏମାନେ ଗୋଟିଏ ଟ୍ରାକ୍କୁ ଆସିଥାନ୍ତି। ଗୋଟିଏ ଟ୍ରେନ୍କୁ ଯିବା ପାଇଁ ଅନୁମତି ମିଳିଥିଲା ଜନଶତାବ୍ଦୀକୁ, ସେହି ସମୟରେ ଅନ୍ୟ ଏକ ଶତାବ୍ଦୀ ଏକ୍ସପ୍ରେସ୍ ଅନ୍ୟ ଏକ ଲାଇନ୍ରେ ଆସି, ଅନ୍ୟ ଏକ ଟ୍ରାକ୍ରେ ଆସି, ଅନ୍ୟ ଏକ ପ୍ଲାଟଫର୍ମ ଦେଇ ପୁଣି ଥରେ ସେଇ ଟ୍ରାକ୍ରେ ଆଗକୁ ବଢ଼ୁଥିଲା, ଯେଉଁଥିପାଇଁ ଅସାବଧାନତା ହେଇଥିଲା, ଆଗକୁ ଯାଇ ଗୋଟେ ବଡ଼ କୋଲିଜନ୍ ହେଇଥାନ୍ତା, ତାଙ୍କ ଭିତରେ ଧକ୍କା ହୋଇଥାନ୍ତା। କିନ୍ତୁ ଷ୍ଟେସନ ମାଷ୍ଟର ଉପସ୍ଥିତ ବୁଦ୍ଧି ଖଟାଇ ଟ୍ରେନ୍ଟିକୁ ଅଟକାଇଥିଲେ। ତୁରନ୍ତ ଲୋକ ପାଇଲଟକୁ ସେଥିରୁ ଅପସାରଣ କରାଯାଇଥିଲା, ଅର୍ଥାତ୍ ତାଙ୍କୁ ସେଠି ଓହ୍ଲାଇ ଦିଆଯାଇଥିଲା। ଲୋକ ପାଇଲଟକୁ ମଧ୍ୟ ପଚରାଉଚରା କରାଯାଉଛି, ଇଏ ଅସାବଧାନତା ବଶତଃ କେମିତି ଏଭଳି ସେମାନେ କରିପାରିଲେ। ଉମାକାନ୍ତ ଆମର ପ୍ରତିନିଧି ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଉମାକାନ୍ତ, ଦେଢ଼ ଘଣ୍ଟା ପାଖାପାଖି ଏ ଟ୍ରେନ୍ଟି ଅଟକି ରହିଥିଲା। ଗୋଟିଏ ଟ୍ରେନ୍କୁ ଯିବା ପାଇଁ ଅନୁମତି ମିଳିଥିଲା, ଅନ୍ୟ ଟ୍ରେନ୍ ପାଇଁ ସିଗ୍ନାଲ ନଥିଲା। ସିଗ୍ନାଲ ନଥିବା ସତ୍ତ୍ୱେ ଟ୍ରେନ୍ଟି ଆଗକୁ କେମିତି ବଢ଼ିଲା ତାହା ବର୍ତ୍ତମାନ ତଦନ୍ତ ଭିତରକୁ ଆସିବ। କିନ୍ତୁ ବଡ଼ କଥା ହେଉଛି କି ଗୋଟେ ଗୋଟେ ଛୋଟ ଭୁଲ, ଟିକେ ମାତ୍ର ଅସାବଧାନତା କେତେ ବଡ଼ ବଡ଼ ଘଟଣା ଘଟାଇ ଦେଇପାରେ, ତାହା ତ ଇତିହାସରେ ଆମେ ଦେଖିଛେ, ନିକଟ ଅତୀତରେ ଯେଉଁଭଳି ବାହାନଗାରେ ଘଟଣା ଘଟିଥିଲା।
ନିହାତି ଭାବରେ ଯୋଉ କଥା ଆପଣ କହୁଥିଲେ, ଯାହାକି ଯୋଉ ବାହାନଗାର ଯୋଉଭଳି ଭାବରେ ଯୋଉ ଟ୍ରେନ ଟ୍ରାଜେଡି ହେଇଥିଲା, କାଲି ସେଭଳି ଘଟଣା ଘଟିଥାଇ ପୁରୀ ଘଟିଥାଇ ଥାନ୍ତା ବୋଲି ଯାହା ସ୍ଥାନୀୟ ଲୋକ କହୁଥିଲେ ବା ବୁଦ୍ଧିଜୀବୀ ମାନେ କହୁଛନ୍ତି, କିଭଳି ଏଭଳି ଏଇ ଯୋଉ ବଡ ବଡ ଯୋଉ ଟ୍ରେନ ଦୁର୍ଘଟଣା ଘଟୁଛି କିଭଳି ଭାବରେ ରୋକାଯାଇ ପାରିବ, ସେଥି ନେଇକି ଯୋଉ ଲୋକ ପାଇଲଟ ସେମାନଙ୍କୁ କିଭଳି ଭାବରେ ସଚେତନ କରାଯାଇ ପାରିବ। ଦେଖନ୍ତୁ, ଗତକାଲି ଯେତେବେଳେ ପୂର୍ବରୁ ଆସିକି ଜନଶତାବ୍ଦୀ ଟ୍ରେନ ସୋର ଷ୍ଟେସନରେ ଛିଡା ହୋଇଥିଲା, ଯେତେବେଳେ ଶତାବ୍ଦୀ ଟ୍ରେନକୁ ସିଗ୍ନାଲ ନ ମିଳିଥିଲା, କିନ୍ତୁ ସିଏ ହିଟ୍ ପଏଣ୍ଟକୁ କ୍ରସ୍ କରିକି ପଳେଇ ଆସିଥିଲା, ଯାହାଫଳରେ ଯଦି ଯୋଉ ପୂର୍ବରୁ ଛିଡା ହୋଇଥିବା ଜନଶତାବ୍ଦୀକୁ ଯଦି ସେ ପଛରୁ ଧକ୍କା ଦେଇଥାନ୍ତା ତାହେଲେ ବଡ ଦୁର୍ଘଟଣା ଘଟିଥାନ୍ତା। କିନ୍ତୁ ସୌଭାଗ୍ୟବଶତଃ ଯେହେତୁ ସେ 3 ନମ୍ବର ସୋର ପ୍ଲାଟଫର୍ମରେ ଛିଡା ହୋଇଥିଲା ଏବଂ ସେ ସ୍ଲୋ ସ୍ଲୋ ଆସିଲା, ଯେହେତୁ ତାକୁ ସ୍ଲୋ ଆସିବା ସକାଶେ ଯାହା ହଉ କିଛି କାହିଁ କିଛି ଅଘଟଣ ଘଟି ନାହିଁ। ଯଦି ସେ ସେଇ ଟ୍ରାକରେ ଆସିଥାନ୍ତା ନିହାତି ଭାବରେ ଏଠି ବଡ ଦୁର୍ଘଟଣା ଘଟିଥାନ୍ତା। କିନ୍ତୁ ଏଠି ଯୋଉ 2 ନମ୍ବର ସେ ଆସି ଛିଡା ହେଇଗଲା, କିନ୍ତୁ ତାକୁ ଯେହେତୁ ସିଗ୍ନାଲ ମିଳିନଥିଲା, କାହିଁକି ଏଭଳି ଘଟଣା ଘଟେଇଲା, କାହିଁକି ସେ ହଉଛି ବାହାନଗାର ଯେହେତୁ ହିଟ୍ ପଏଣ୍ଟ କାହିଁକି ସେ ଦେଖିଲେନି, କାହିଁକି କ୍ରସ୍ କଲେ, ତାକୁ ନେଇ ଏବେ ବର୍ତ୍ତମାନ ସବୁଠି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ସେ ବିଭାଗୀୟ ଅଧିକାରୀ ମାନେ ସେମାନେ ମଧ୍ୟ ତଦନ୍ତ କରୁଛନ୍ତି। ଏବଂ ଏଇ ଯୋଉ 3 ଜଣ ଥିଲେ, ଯିଏକି ପାଇଲଟ, ଲୋକ ପାଇଲଟ ଏବଂ ଆସିଷ୍ଟାଣ୍ଟ ଯୋଉ ଲୋକ ପାଇଲଟ ତା ସହିତ ଗାର୍ଡ, ତାଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଜେରା ଚାଲିଛି।
ଓକେ, ବର୍ତ୍ତମାନ ଜେରା ଚାଲିଛି କି କାହିଁକି ଏଭଳି ଏକ ଘଟଣା ଘଟିଲା ଏବଂ କିଭଳି ପରିସ୍ଥିତିରେ ଘଟିଲା ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ପରମିଶନ ନଥିଲା କାହିଁକି ଏ ଟ୍ରେନ୍ଟି ଆଗକୁ ବଢ଼ୁଥିଲା, ଯାହା ଉମାକାନ୍ତ ଆମର ପ୍ରତିନିଧି ଲଗାତାର ଭାବରେ ସୂଚନା ଦେଉଛନ୍ତି କି ମାର୍କୋଣା ଷ୍ଟେସନ ଆଉ ସୋର ଷ୍ଟେସନରେ ଦୁଇଟି ଟ୍ରେନ୍ ଯେତେବେଳେ ଆଗକୁ ବଢ଼ୁଥିଲା ସୋର ଷ୍ଟେସନ ଦେଇ, ସେତେବେଳେ କ'ଣ ବାସ୍ତବରେ ଘଟଣା ଘଟିଥିଲା ଏ ବାବଦରେ ମଧ୍ୟ ସୂଚନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ତାର ପୂର୍ବ ଷ୍ଟେସନ ହେଉଛି ବାହାନଗା, ଯେଉଁଠି ଏକ ବଡ଼ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ ଅନେକ ଯାତ୍ରୀଙ୍କର ଜୀବନ ଚାଲିଯାଇଥିଲା। ତେଣୁ ତାପରେ ବି ପୁଣି ଥରେ ଏ ଛୋଟ ଛୋଟ ଅସାବଧାନତା କେତେ ବଡ଼ ବିପଦ ନେଇ ଆସିପାରେ, ସେଭଳି ଏକ ଘଟଣା ଦେଖିବାକୁ ମିଳିଛି। ବାସ୍ତବରେ କ'ଣ ଘଟଣା ଥିଲା ଏବଂ କାହିଁକି ଏତେ ବଡ଼ ଦୁର୍ଘଟଣା ହେଇଥାନ୍ତା, ଯାହା ଯେଉଁଥିରୁ ବର୍ତ୍ତି ଯାଇଛି ଏ ଟ୍ରେନ୍ ଦୁଇଟି, ଯେଉଁ କୋଲିଜନ୍ ହେଇଥାନ୍ତା। ବାରମ୍ବାର ଆମେ ଆପଣଙ୍କୁ କହୁଛୁ କି ଟ୍ରେନ୍ରେ ଯେତେବେଳେ ଟ୍ରାକ୍ରେ ଟ୍ରେନ୍ ଯାଉଛି ସେତେବେଳେ ଅନେକ କିଛି ପରମିଶନର ଆବଶ୍ୟକତା ପଡ଼ିଥାଏ। ଷ୍ଟେସନ ମାଷ୍ଟରଙ୍କ ପରମିଶନର ଦରକାର ପଡ଼େ, ଟ୍ରେନ୍ରେ ଥିବା ପାଇଲଟ ଆଉ ଗାର୍ଡଙ୍କର ମଧ୍ୟ ଭୂମିକା ଥାଏ ଏବଂ ଷ୍ଟେସନରେ ଥିବା ଯେଉଁ ଟ୍ରାକ୍ ମ୍ୟାନ୍ ହୁଅନ୍ତୁ କିମ୍ବା ଯେଉଁମାନେ ଷ୍ଟେସନ ମାଷ୍ଟର ଥାଆନ୍ତି, ସେମାନେ ଟ୍ରାକ୍କୁ କ୍ଲିୟର କରିବା ପରେ ତାଙ୍କୁ ଅନୁମତି ଦିଅନ୍ତି, ଗ୍ରୀନ୍ ସିଗ୍ନାଲ ଦିଅନ୍ତି, ତାପରେ ଟ୍ରେନ୍ଟି ରେଳ ଧାରଣାରେ ଆଗକୁ ଗଡ଼େ। କିନ୍ତୁ ଏଠି କ'ଣ ହୋଇଥିଲା ସେ ବାବଦରେ ଟିକେ ବୁଝିବାକୁ ଚେଷ୍ଟା କରିବା କି ବାସ୍ତବରେ କାହିଁକି ଏତେ ବଡ଼ ଦୁର୍ଘଟଣା ଘଟିଥାନ୍ତା ବୋଲି କୁହାଯାଉଛି। ମୁଁ ଆପଣଙ୍କୁ ଟିକେ ମ୍ୟାପ୍ ଜରିଆରେ ସୂଚନା ଦେବାକୁ ଚାହିଁବି, ଆପଣ ଏ ଘଟଣା ବାବଦରେ ସହଜରେ ବୁଝିପାରିବେ। ବାସ୍ତବରେ ଜନଶତାବ୍ଦୀ ଏକ୍ସପ୍ରେସ୍ ଗତକାଲି ଯାହା ହାୱଡ଼ାରୁ ଭୁବନେଶ୍ୱର ଆଡ଼କୁ ଆସୁଥିଲା, ଆପଣ ଦେଖନ୍ତୁ ଇଏ ହେଉଛି ସେଇ ମ୍ୟାପ୍ ବା ସୋର ମାର୍କଣା ପାଖରେ ଯେଉଁ ଚିତ୍ର ରହିଛି ସେଇ ଚିତ୍ର ମୁଁ ଦେଖାଇବାକୁ ଚାହୁଁଛି। ଇଏ ହେଉଛି ବାହାନଗା ଷ୍ଟେସନ ଏବଂ ଏପଟୁ ହାୱଡ଼ାରୁ ଭୁବନେଶ୍ୱର ଆଡ଼କୁ ଯେତେବେଳେ ଜନଶତାବ୍ଦୀ ଏକ୍ସପ୍ରେସ୍ ଆସୁଥିଲା, ସୋର ପାଖରେ 5ଟା 36 ମିନିଟ୍ରେ ପହଞ୍ଚିଥିଲା ଜନଶତାବ୍ଦୀ ଏକ୍ସପ୍ରେସ୍। 5ଟା 36 ମିନିଟ୍ରେ ସୋର ଷ୍ଟେସନରେ ପହଞ୍ଚିଥିଲା ଜନଶତାବ୍ଦୀ ଏକ୍ସପ୍ରେସ୍ ଏବଂ ଯାହା ଟାଇମ୍ ରହିଥିଲା 5ଟା 46ରେ ଏଇ ଟ୍ରେନ୍ଟି ଯାଇଥାନ୍ତା ଭୁବନେଶ୍ୱର ଆଡ଼କୁ। ଅର୍ଥାତ୍ ସୋର ପ୍ଲାଟଫର୍ମରୁ 5ଟା 46 ମିନିଟ୍ରେ ଜନଶତାବ୍ଦୀ ଏକ୍ସପ୍ରେସ ଭୁବନେଶ୍ୱର ଆଡ଼କୁ ଆଗକୁ ବଢ଼ିଥାନ୍ତା। ପରବର୍ତ୍ତୀ ଷ୍ଟେସନ ରହିଛି ମାର୍କୋଣା ଷ୍ଟେସନ। ମାର୍କୋଣା ଷ୍ଟେସନ ହୋଇ ଆଗକୁ ବଢ଼ିଥାନ୍ତା ଜନଶତାବ୍ଦୀ ଏକ୍ସପ୍ରେସ। କିନ୍ତୁ ଏଠି କ'ଣ ଘଟିଲା? ଜନଶତାବ୍ଦୀ ଏକ୍ସପ୍ରେସ ଯେତେବେଳେ ସୋର ଷ୍ଟେସନର ପ୍ଲାଟଫର୍ମ ନମ୍ବରରେ ଗୋଟିଏ ପ୍ଲାଟଫର୍ମରେ ଛିଡ଼ା ହୋଇଥିଲା, ସେତେବେଳେ ଠିକ୍ ସେହି ସମୟରେ ବାହାନଗା ପଟୁ ବା 5ଟା 46 ପାଖରେ ପରମିଶନ ମିଳିସାରିଥିଲା ଜନଶତାବ୍ଦୀ ଏକ୍ସପ୍ରେସକୁ ସୋର ଷ୍ଟେସନରୁ ଆଗକୁ ବଢ଼ିବା ପାଇଁ। କିନ୍ତୁ ବାହାନଗା ପଟୁ ପୁଣି ଥରେ ହାୱଡ଼ାରୁ ପୁରୀ ଅଭିମୁଖେ ଯାଉଥିବା ଶତାବ୍ଦୀ ଏକ୍ସପ୍ରେସ ଧୀରେ ଧୀରେ ଆଗକୁ ବଢ଼ିଥିଲା ଏବଂ ସୋର ଷ୍ଟେସନରେ ତାକୁ ପରମିଶନ ମିଳିନଥିଲା, ଅନୁମତି ମିଳିନଥିଲା, ତଥାପି ଧୀରେ ଧୀରେ ସେ ଆଗକୁ ବଢ଼ୁଥିଲା। କିନ୍ତୁ ଯଦି ଆଗକୁ ବଢ଼ିଥାନ୍ତା ଜନ ଶତାବ୍ଦୀ ଏକ୍ସପ୍ରେସ ଏବଂ ପୂର୍ବରୁ ଥିବା ଜନଶତାବ୍ଦୀ ଏକ୍ସପ୍ରେସକୁ ଯେହେତୁ ସିଗ୍ନାଲ ମିଳିସାରିଥିଲା, ସିଏ ବି ଯଦି ଆଗକୁ ବଢ଼ିଥାନ୍ତା, ତାହେଲେ ଦୁଇଟି ଯାକ ଟ୍ରେନ୍ ଯାଇ ଗୋଟିଏ ଟ୍ରାକ୍ରେ ମାଡ଼ ହୋଇଥାନ୍ତେ, ଦୁର୍ଘଟଣା ଘଟିଥାନ୍ତା, ଯାହା ବର୍ତ୍ତମାନ ସମୟରେ କୁହାଯାଉଛି। କିନ୍ତୁ ଷ୍ଟେସନ ମାଷ୍ଟର ସୋର ଷ୍ଟେସନରେ ଉପସ୍ଥିତ ବୁଦ୍ଧି ଖଟାଇଲେ ଏବଂ ପୂର୍ବରୁ ଯେଉଁ ଜନଶତାବ୍ଦୀ ଏକ୍ସପ୍ରେସକୁ ମିଳିଥିଲା ସିଗ୍ନାଲ, ସେଇ ଜନଶତାବ୍ଦୀ ଏକ୍ସପ୍ରେସକୁ ସେଇଠି ଅଟକି ରହିବା ପାଇଁ କହିଲେ, ଅର୍ଥାତ୍ ଆଗକୁ ନ ବଢ଼ିବା ପାଇଁ ତୁରନ୍ତ ନିର୍ଦ୍ଦେଶ ଦେଲେ। ତାପରେ କ'ଣ ହେଲା? ଯେଉଁ ଶତାବ୍ଦୀ ଏକ୍ସପ୍ରେସ ପଛରେ ଯେଉଁ ଟ୍ରେନ୍ଟି ଆସିଥିଲା, ତାହା ଧୀରେ ଧୀରେ ଆଗକୁ ବଢ଼ି ଆସି ମାର୍କୋଣା ଷ୍ଟେସନରେ ପହଞ୍ଚିଲା, ଯେଉଁ ଟ୍ରେନ୍କୁ ସିଗ୍ନାଲ ମିଳିନଥିଲା। ତୁରନ୍ତ ମାର୍କୋଣା ଷ୍ଟେସନରେ ସେଇ ଶତାବ୍ଦୀ ଏକ୍ସପ୍ରେସକୁ ଅଟକା ଯାଇଥିଲା ଏବଂ ଶତାବ୍ଦୀ ଏକ୍ସପ୍ରେସର ଦୁଇ ଜଣ ଯେଉଁ ପାଇଲଟ ଅଛନ୍ତି, ଲୋକ ପାଇଲଟ ଅଛନ୍ତି, ଲୋକ ପାଇଲଟ ଆଉ ତାଙ୍କର ସହଯୋଗୀ ଲୋକ ପାଇଲଟ, ତା ସହିତ ଟ୍ରେନ୍ର ଯେଉଁ ଗାର୍ଡ, ସେଇ ତିନି ଜଣଙ୍କୁ ମାର୍କୋଣା ଷ୍ଟେସନରେ ଅଟକ ରଖାଯାଇଛି। ତାଙ୍କୁ ଟ୍ରେନ୍ରୁ ଅପସାରଣ କରାଯାଇ ଦିଆଯାଇଛି, ଓହ୍ଲାଇ ଦିଆଯାଇଛି। ସେମାନେ ମାର୍କୋଣା ଷ୍ଟେସନରେ ଅଛନ୍ତି। ତାପରେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଏ ମାର୍କୋଣା ଷ୍ଟେସନରେ ଶତାବ୍ଦୀ ଏକ୍ସପ୍ରେସଟି ଅଟକି ରହିଲା। ଅନ୍ୟ ଲୋକ ପାଇଲଟ ଆସିବା ପରେ ମାର୍କୋଣା ଷ୍ଟେସନରୁ ଟ୍ରେନ୍ଟି ଆଗକୁ ବଢ଼ିଲା। ତ ଆପଣ ପୁରା ଇଏ ଚିତ୍ରରୁ ଯଦି ବୁଝିବାକୁ ଚେଷ୍ଟା କରିବେ, ତାହେଲେ ଘଟଣା କୋଉଠି ଘଟିଲା, ଘଟଣା କେମିତି ଏକ ବଡ଼ ଦୁର୍ଘଟଣା ଏଡ଼େଇ ଦିଆଯାଇ ପାରିଲା, ତାର ଚିତ୍ର ବା ତାର ଯେଉଁ ଘଟଣାର ଦୃଶ୍ୟ ଆପଣମାନେ ବୁଝିପାରୁଥିବେ କି ସୋର ଷ୍ଟେସନ ନିକଟରେ ହିଁ ଗୋଟେ ବଡ଼ ଦୁର୍ଘଟଣା ହେଇଥାନ୍ତା, ଯେତେବେଳେ ଗୋଟିଏ ଟ୍ରେନ୍ ପ୍ଲାଟଫର୍ମରୁ ଯିବା ପାଇଁ ପ୍ରସ୍ତୁତ ହେଉଥିଲା, ଅନ୍ୟ ଏକ ଟ୍ରେନ୍ ବାହାନଗାରୁ ସୋର ଷ୍ଟେସନ ଦେଇ ଅନୁମତି ନ ମିଳିବା ସତ୍ତ୍ୱେ ଆଗକୁ ଆଗକୁ ବଢ଼ି ଚାଲିଥିଲା। ତେଣୁ ଏ ଦୁଇଟି ଟ୍ରେନ୍ ଗୋଟିଏ ଟ୍ରାକ୍ରେ ଯାଇ ମାଡ଼ ହେଇଥାନ୍ତେ, ଗୋଟେ ବଡ଼ ଦୁର୍ଘଟଣା ହେଇଥାନ୍ତା, ଯେଉଁଥିରୁ ବର୍ତ୍ତମାନ ବର୍ତ୍ତି ଯାଇଛନ୍ତି ସମସ୍ତେ, ଯାହା କୁହାଯାଉଛି। ଏ ବାବଦରେ ବିଭାଗୀୟ ତଦନ୍ତ ମଧ୍ୟ ଆରମ୍ଭ ହୋଇସାରିଛି। ତଦନ୍ତ ପରେ ହିଁ ସ୍ପଷ୍ଟତା ଆସିପାରିବ ଏବଂ ପରବର୍ତ୍ତୀ ସମୟରେ ଆକ୍ସନ ମଧ୍ୟ ନିଆଯିବ ବୋଲି କୁହାଯାଇଛି ରେଳବାଇ ତରଫରୁ। ଏ ବାବଦରେ ଅଧିକ ସୂଚନା ଦେବା ପାଇଁ ପ୍ରସଞ୍ଜିତ ଦାସ ଆମର ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରସଞ୍ଜିତ, ଏ ଘଟଣା ବାବଦରେ ଆମେ ବୁଝୁଥିଲୁ କି ଗୋଟେ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇପାରିଛି, କାରଣ ସୋର ଷ୍ଟେସନରେ ଗୋଟିଏ ଟ୍ରେନ୍, ଗୋଟିଏ ଏକ୍ସପ୍ରେସ ଆଗକୁ ବଢ଼ିବା ପାଇଁ ଅନୁମତି ମିଳିସାରିଥିଲା। ଠିକ୍ ସେହି ସମୟରେ ଆଉ ଏକ ଏକ୍ସପ୍ରେସ ଅଲଗା ଟ୍ରାକ୍ରେ ଆସି ଆଗକୁ ବଢ଼ିଲା, ଯେଉଁଥିପାଇଁ ଅନୁମତି ନ ମିଳିବା ପରେ ବି ଆଗକୁ ବଢ଼ିବା ଯୋଗୁଁ ଗୋଟିଏ ଟ୍ରାକ୍ରେ ଦୁଇଟି ଟ୍ରେନ୍ ଯାଇ ମାଡ଼ ହୋଇଥାନ୍ତେ। ଇଏ ଗୋଟେ ବଡ଼ ଅସାବଧାନତା କୁହାଯାଇପାରିବ। କ'ଣ ପୁରା ଘଟଣା ପ୍ରସଞ୍ଜିତ?
ନିଶ୍ଚିତ ଭାବରେ ଯୋଉ କଥା ଆପଣ କହୁଥିଲେ, ଆମେ କହିପାରିବା ବାହାନଗା ଷ୍ଟେସନରେ ଏକ ବଡ ଦୁର୍ଘଟଣା ଘଟିଥିଲା ପୂର୍ବରୁ, ଆପଣ ଜାଣିଥିବେ। ପୁଣି ଏକ ବଡ ଦୁର୍ଘଟଣା ଗତକାଲି ସନ୍ଧ୍ୟାବେଳେ ହୋଇଥାନ୍ତା, କିନ୍ତୁ ଷ୍ଟେସନ ମାଷ୍ଟରଙ୍କ ବୁଦ୍ଧି ଯୋଗୁଁ ଆମେ କହିପାରିବା ଏକ ବଡ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି ଦୁଇ ଦୁଇଟି ଟ୍ରେନ। ଯୋଉ କଥା ଆପଣ କହୁଥିଲେ ଯେ ଆମେ କହିପାରିବା ଯୋଉଭଳି ଭାବେ ଜନଶତାବ୍ଦୀ ଏକ୍ସପ୍ରେସ ଯିବାର ଥିଲା, ତାକୁ ସିଗ୍ନାଲ ମିଳିଥିଲା, କିନ୍ତୁ ତା ପଛକୁ ରହିଥିଲା ଶତାବ୍ଦୀ ଏକ୍ସପ୍ରେସ। ଯୋଉଭଳି ଭାବେ ଶତାବ୍ଦୀ ଏକ୍ସପ୍ରେସକୁ ସିଗ୍ନାଲ ମିଳିନଥିଲା, ଲୋକ ପାଇଲଟ କିଭଳି ଭାବେ ଟ୍ରେନକୁ ପ୍ଲାଟଫର୍ମ ଭିତରକୁ ପଶେଇଥିଲେ, ତାହା ଗୋଟେ ଦୁର୍ଭାଗ୍ୟ କଥା। କିନ୍ତୁ ଏନେଇକି ଆମେ କହିପାରିବା ଯୋଉ କଥା ଆପଣ କହିଥିଲେ, ଯୋଉ ଲୋକ ପାଇଲଟ ରହିଛନ୍ତି ଏବଂ ଅତିରିକ୍ତ ଲୋକ ପାଇଲଟ ଦୁଇ ଜଣଙ୍କୁ ଏନେଇକି ମଧ୍ୟ ଟ୍ରେନରୁ ଓହ୍ଲାଇ ଦିଆଯାଇ ଡିଟେନ୍ କରାଯାଇଥିଲା କିଛି ଘଣ୍ଟା ଧରିକି ଏବଂ ତାଙ୍କୁ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ପାଇଁ ମଧ୍ୟ ଉପରିସ୍ଥ ଅଧିକାରୀଙ୍କୁ କୁହାଯାଇଛି। ତ ଆମେ କହିପାରିବା ସିଗ୍ନାଲ ନଥିଲା, ଯୋଉ ଶତାବ୍ଦୀ ଏକ୍ସପ୍ରେସ ର ଷ୍ଟେସନ ଭିତରକୁ ପ୍ରବେଶ ପାଇଁ ତାକୁ ସିଗ୍ନାଲ ନଥିଲା, କିନ୍ତୁ ତା ପୂର୍ବରୁ ଯୋଉ ଆଗକୁ ଯୋଉ ଟ୍ରେନ ରହିଥିଲା ଜନଶତାବ୍ଦୀ ଏକ୍ସପ୍ରେସ, ତାକୁ ସିଗ୍ନାଲ ମିଳିଥିଲା। କିନ୍ତୁ ଆମେ କହିପାରିବା ସିଗ୍ନାଲକୁ ନ ଦେଖିବା, ଅଣଦେଖା କରିକି କିଭଳି ଭାବେ ଲୋକ ପାଇଲଟ ଶତାବ୍ଦୀ ଏକ୍ସପ୍ରେସର ସିଏ ଷ୍ଟେସନ ଭିତରକୁ ପ୍ରବେଶ କରାଯାଇଥିଲେ। ତା ପରବର୍ତ୍ତୀ ସମୟରେ ପାଖାପାଖି କିଛି ଘଣ୍ଟା ମାର୍କୋଣା ଷ୍ଟେସନରେ ଶତାବ୍ଦୀ ଏକ୍ସପ୍ରେସକୁ ଅଟକା ଯାଇଥିଲା ଏବଂ ଯିଏ ରହିଛନ୍ତି ଲୋକ ପାଇଲଟ ଏବଂ ଅତିରିକ୍ତ
ପ୍ରସଞ୍ଜିତ, ଇଏ କେତେ ବଡ଼ ଭୁଲ? କାରଣ ଏ ବାବଦରେ ଆମେ ବାରମ୍ବାର କହୁଛୁ, ଇଏ କେତେ ବଡ଼ ଅସାବଧାନତା, କେତେ ବଡ଼ ଭୁଲ, ଯୋଉଥିପାଇଁ ଏ ବଡ଼ ଦୁର୍ଘଟଣା ଘଟି ଯାଇଥାନ୍ତା ବୋଲି କୁହାଯାଉଛି। ଆପଣ ବାହାନଗା ଟ୍ରେନ୍ ଦୁର୍ଘଟଣା ସମୟରେ ପୁରା ଘଟଣାକୁ ଅତି ପାଖରୁ ଦେଖିଛନ୍ତି। ଯୋଉ ବି ରେଳ ଅଧିକାରୀ ଆସୁଥିଲେ, ରେଳ ଏକ୍ସପର୍ଟ ଥିଲେ ଏ ବାବଦରେ, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଯେତେବେଳେ ଟ୍ରେନ୍ଟି ଟ୍ରାକ୍ରେ ଆଗକୁ ବଢ଼େ, ଗୋଟିଏ ପରେ ଗୋଟିଏ ଷ୍ଟେସନକୁ ଅତିକ୍ରମ କରେ, ସେତେବେଳେ ଅନେକ କିଛି ପରମିଶନ ଆବଶ୍ୟକତା ପଡ଼ିଥାଏ। ଟ୍ରେନ୍ରେ ଥିବା ଲୋକ ପାଇଲଟ, ଗାର୍ଡ ସେମାନଙ୍କ ସହିତ ଯୋଗାଯୋଗରେ ରହିଥାନ୍ତି। ପ୍ରତି ଷ୍ଟେସନର ଯେଉଁମାନେ ଷ୍ଟେସନ ମାଷ୍ଟର ରହିଥାନ୍ତି ଏବଂ ଟ୍ରାକ୍ କେଉଁ ରୁଟ୍ରେ ଯିବେ, କେଉଁ ଟ୍ରାକ୍ରେ ଯିବେ, ଅନେକଙ୍କର ପରମିଶନ ଦରକାର ପଡ଼ିଥାଏ। ଅନୁମତି ମିଳିବା ପରେ ଟ୍ରେନ୍ ଆଗକୁ ବଢ଼େ। କିନ୍ତୁ ଏ କ୍ଷେତ୍ରରେ ଗୋଟେ ବଡ଼ ଭୁଲ କୋଉଠି ହେଲା, ଯୋଉଥିପାଇଁ ବିନା ଅନୁମତିରେ ବି ଏ ଟ୍ରେନ୍ଟି ଆଗକୁ ବଢୁଥିଲା, ପଛରେ ଆସିଥିବା ଟ୍ରେନ୍ଟି?
ଦେଖନ୍ତୁ, ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଯେହେତୁ ସିଗ୍ନାଲ ରେଡ୍ ରହିଥିଲା ଏବଂ ଏ ବାବଦରେ ମଧ୍ୟ ଲୋକ ପାଇଲଟକୁ ମଧ୍ୟ ସିଗ୍ନାଲ ନଥିଲା, ତା ସତ୍ତ୍ୱେ ମଧ୍ୟ ଆମେ କହିପାରିବା ଇଏ ଗୋଟେ ବଡ ତ୍ରୁଟି ବୋଲି କହିପାରିବାନି। କିନ୍ତୁ ବିଭାଗୀୟ ଅଧିକାରୀ ଯିଏ ଷ୍ଟେସନ ମାଷ୍ଟର ରହିଛନ୍ତି, ତାଙ୍କୁ ଅନୁମତି ନଥିଲା ଏବଂ ସିଏ ମଧ୍ୟ ରେଡ୍ ସିଗ୍ନାଲ ଦେଇଥିଲେ ସର ଷ୍ଟେସନ ନିକଟରେ। କିନ୍ତୁ ଯିଏ ଲୋକ ପାଇଲଟ ରହିଛନ୍ତି, ସେ କୋଉ ଭଳି ସ୍ଥିତିରେ ଥିଲେ ବା କଣ ସେତେବେଳେ କରୁଥିଲେ, ଯେହେତୁ ସେ ଡ୍ୟୁଟିରେ ରହିଥିଲେ, ତ ତାଙ୍କର ଅବହେଳା ପାଇଁ ଏଭଳି ତ୍ରୁଟି ହୋଇଥିବା କଥା ଯାହା ସ୍ପଷ୍ଟ ଭାବେ ଜଣାପଡୁଛି। କିନ୍ତୁ ଯେହେତୁ ବର୍ତ୍ତମାନ ଉପରିସ୍ଥ ଅଧିକାରୀ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଯିଏ ରହିଛନ୍ତି ଲୋକ ପାଇଲଟ ଏବଂ ସହଯୋଗୀ ଲୋକ ପାଇଲଟ, ଉଭୟଙ୍କ ପାଇଁ ବର୍ତ୍ତମାନ ସମୟରେ ଆମେ କହିପାରିବା ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଇଏ ଛାତିଥରା ଘଟଣାରେ ତଦନ୍ତ ହେବ। ଇଏ ଗୋଟେ ବଡ଼ ଦାୟିତ୍ୱହୀନତା ହୋଇପାରେ, ଅସାବଧାନତା ହୋଇପାରେ, ଯୋଉଥିପାଇଁ ଏକ ବଡ଼ ଦୁର୍ଘଟଣା ଘଟିଥାନ୍ତା, ଅଳ୍ପକେ ବର୍ତ୍ତି ଯାଇଛି ଏ ବଡ଼ ଟ୍ରେନ୍ ଦୁର୍ଘଟଣା।